ନିଶ୍ଚିତ ଭାବରେ ତାତି ଏବଂ ଯେଉଁ ଅସହ୍ୟ ଗୁଳୁଗୁଳି ରହିଥିଲା, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଯଦି ଦେଖିବା ତାହେଲେ ନିହାତି ଭାବରେ ଉପକୂଳ ଓଡ଼ିଶା ଏବଂ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିଛି। ସେଥିପାଇଁ ବିଭିନ୍ନ ଜିଲ୍ଲାର, ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାମାନ୍ୟ ଥଣ୍ଡା ମଧ୍ୟ ଅନୁଭୂତ ହୋଇଛି। ତେବେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁଭଳି ଭାବରେ ସକ୍ରିୟ ରହିଛି, ମୌସୁମୀ ମଧ୍ୟ ସକ୍ରିୟ ରହିଛି ଯେଉଁଭଳି ଭାବରେ, ତେଣୁ ଅପେକ୍ଷାକୃତ ବର୍ଷା ମଧ୍ୟ ଆଗକୁ ବଢ଼ିବାର ସମ୍ଭାବନା ରହୁଛି। ତେବେ ନିହାତି ଭାବରେ ଯଦି ଦେଖିବା, ତେବେ ପୂର୍ବରୁ 31% ନିଅଣ୍ଟିଆ ବର୍ଷାର କଥା କୁହାଯାଉଥିଲା, କିନ୍ତୁ ଆଗାମୀ 7 ଏବଂ 8 ତାରିଖରେ ନିହାତି ଭାବରେ ବର୍ଷା ବଢ଼ିବ ବୋଲି ମଧ୍ୟ ଅନୁମାନ କରାଯାଉଛି। ପଶ୍ଚିମ ଓଡ଼ିଶାର ଯେଭଳି ଭାବରେ ଜିଲ୍ଲା ସବୁ ରହିଛି, ନୂଆଗଡ଼, ନୂଆପଡ଼ା ହେଉ ବା ଯେମିତିକି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼ ଓ ସମ୍ବଲପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ପାଖାପାଖି 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ତେବେ ୟା ଭିତରେ ଯଦି ଗୋଟିଏ କଥା କହିବା, ତେବେ ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆଗାମୀ 7ରୁ 8 ତାରିଖ ଭିତରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ରହିଛି, ତା ଅନୁସାରେ ବର୍ଷା ବଢ଼ିପାରେ। ତେଣୁ ଯେଉଁ ତଳିଆ ଅଞ୍ଚଳ ରହିଛି ବା ପାହାଡ଼ ତଳ ଜାଗା ଯେଉଁଗୁଡ଼ାକ ରହିଛି, ସେସବୁ ଜାଗାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଯେହେତୁ ପାଣି ଜମିବାର ମଧ୍ୟ ଭୟ ରହୁଛି, ତେଣୁ ଏଇସବୁ ଜାଗା ଗୁଡ଼ିକ ସତର୍କ ସୂଚନା ଦିଆଯାଇଛି। ତା ସହିତ ଯେମିତି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ବୌଦ୍ଧ, ଅନୁଗୁଳ ଭଳି ଜାଗା ରହିଛି, ସେଭଳି ଦେବଗଡ଼ରେ ମଧ୍ୟ ଅପେକ୍ଷାକୃତ ବା ସ୍ୱାଭାବିକ ବର୍ଷା ଠାରୁ ଅଧିକ ବର୍ଷା ମଧ୍ୟ ଅନୁଭୂତ ହୋଇଛି ବୋଲି କୁହାଯାଉଛି। ତା ଭିତରେ ଝାରସୁଗୁଡ଼ା, ସୁନ୍ଦରଗଡ଼ ଭଳି ଜିଲ୍ଲାରେ ମଧ୍ୟ 7 ତାରିଖ ସକାଳୁ 8 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଗୋଟିଏ ଦୃଷ୍ଟିରୁ କୁହାଯାଇପାରିବ ଯେ ଯେଉଁଭଳି ତାତି ଆଉ ଗୁଳୁଗୁଳି ରହିଥିଲା, ସେଥିରୁ ଆଶ୍ୱସ୍ତି ମିଳିଛି। ଗତକାଲି ରାତି କଥା ଯଦି ଆମେ କହିବା, ତେବେ ଗତକାଲି ରାତି ସାରା ମଧ୍ୟ ବିଭିନ୍ନ ଜିଲ୍ଲାରେ ଏବଂ ଭୁବନେଶ୍ୱର କଥା ଯଦି ମଧ୍ୟ କହିବା, ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ହେଇଛି। ତେଣୁ ଆଗକୁ 7 ତାରିଖ 8 ତାରିଖରୁ ପ୍ରବଳର ଅତି ପ୍ରବଳ ବର୍ଷା ଯେଉଁ ହେବ, ତେବେ ମୌସୁମୀ ସ୍ୱାଭାବିକ ହେବା ନେଇ ଅନୁମାନ କରାଯାଉଛି।